ଲଖନପୁର ବ୍ଲକର ପଣ୍ଡ୍ରି ଗ୍ରାମରେ 50 ବର୍ଷ ପୂର୍ତ୍ତି ମା ସରସ୍ବତୀଙ୍କ ପୂଜା ଓ ଗୋଲଡେନ ଜୁବୁଲି ପାଳନ କରିବା ଅବସରରେ ଏକ ଧନୁଯାତ୍ରାର ମଧ୍ୟ ଆୟୋଜନ ହୋଇଥିଲା। ଏହି ଉତ୍ସବରେ ହଜାର ହଜାର ସଂଖ୍ୟାରେ ଯାତ୍ରା ପ୍ରେମୀଙ୍କର ସମାଗମ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ସାଂସଦ ମାନ୍ୟବର ଶ୍ରୀଯୁକ୍ତ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ଦେଖନ୍ତୁ ଆମ ପ୍ରତିନିଧି ବନମାଳୀ ସରାଫଙ୍କ ଏକ ରିପୋର୍ଟ।
ଅଟେ ମୁଁ ମହାବଳ ବାଘ ସଦୃଶ ଦୁର୍ଦ୍ଦାନ୍ତ ସେନାପତି, ନାମ ମୋର ସିଂହଧ୍ୱଜ। ମୋହର କାହାରି ବାହୁରେ ଏପର୍ଯ୍ୟନ୍ତ ଶକ୍ତି ନାହିଁ ଆପଣଙ୍କର ନାମ ଲୁପ୍ତ କରିବାକୁ ଏହି ପୃଷ୍ଠରେ। କେବଳ କରନ୍ତୁ ଆଦେଶ, ଏହି ମୁହୂର୍ତ୍ତେ ଛୁଟିଯିବି ଗୋପପୁର ଗ୍ରାମେ। ରଣହୁଙ୍କାରରେ ଧ୍ୱଂସ ବିଧ୍ୱଂସ କରି ଗୋପନଗରୀକୁ ଜଣେ ସୁନ୍ଦର ରଖିବି ଗୋପାଳ ଗଣଙ୍କୁ, ନନ୍ଦପୁତ୍ର ଦୁଗ୍ଧ ପୋଷ୍ୟ ଶିଶୁକୁ ମୋର ଏହି ରଜ୍ଜୁରେ ବାନ୍ଧି ସମ୍ମୁଖେ।
ହେ ରାମ ରେ ରାମ ରେ ରାମ ରେ, କି ହେଲା କି ହେଲା ରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ।
ମୁଁ ବନମାଳୀ ସରାଫ, ଓଡ଼ିଶା ଜନତା ଏକ୍ସପ୍ରେସରୁ ସମ୍ବାଦ ଦେଉଛି ଓ ଆମେ ଲଖନପୁର ବ୍ଲକର ପଣ୍ଡ୍ରି ଗ୍ରାମରେ ସରସ୍ୱତୀ ପୂଜା ଉପଲକ୍ଷେ ଏକ ମହାଯାତ୍ରା ଓ ଉତ୍ସବ ହେଉଅଛି। ଏଣୁ ଏଠାକାର ଯେଉଁ ପ୍ରେସିଡେଣ୍ଟ ଓ ଗ୍ରାମର ସଦସ୍ୟ, ତାଙ୍କ ପାଖରୁ ଆମେ କିଛି ଶୁଣିବା ପାଇଁ ଚାହୁଁଛୁ ଓ ସମସ୍ତଙ୍କୁ ସେ ଶୁଣାଇବେ ଯେ ଏଥିରେ ତାଙ୍କୁ କ'ଣ ଉପକୃତ ଓ ଖୁସି ଅଛନ୍ତି।
ନମସ୍କାର।
ଆଜ୍ଞା, ଏଇ 50 ବର୍ଷ ଉପଲକ୍ଷେ ଆପଣ କ'ଣ ଏଥିରେ ମାନେ କିଛି ଅଧିକା ଇଏ କଲେ?
ଏ ବର୍ଷ ଆମର ସୁବର୍ଣ୍ଣ ଜୟନ୍ତୀ ହେଉଛି।
ଥିଲା ତାଙ୍କର କହିବାର ତାତ୍ପର୍ଯ୍ୟ ଯେ ବହୁତ ଖୁସିର କଥା ଯେ ଏଥିରେ ସମସ୍ତ ଝିଅ ବୋହୂମାନେ ଯେଉଁ ଘରୁ ବାହାରିବା ପାଇଁ ଅନୁତ୍ସୁକ ଥିଲେ, ସେମାନେ ଆଜି ପ୍ରତ୍ୟେକ ନିଜ ମା ଘରକୁ ଆସି ଦିନେ, 2 ଦିନ, 3 ଦିନ ସମୟ ବାହାର କରି ସେମାନେ ଏଠାରେ ଆସି ରହି ଯେଉଁ ଯାତ୍ରାର ଉପଭୋଗ କରୁଛନ୍ତି ଓ କଂସ ଯାତ୍ରାକୁ ଦେଖି ବହୁତ ଉତ୍ସାହିତ ଓ ଖୁସି ହେଉଛନ୍ତି ନା କ'ଣ? ଏଇଆ ତ ସବୁ।
ଆଜ୍ଞା, ଦେଖନ୍ତୁ, ଏ ଯୋଉ ସଂସ୍କୃତି, ଆମର ଯୋଉଟା ସଂସ୍କୃତି ଅଛି, ଦୈନନ୍ଦିନ ଜୀବନକୁ ନିୟନ୍ତ୍ରଣ କରିକିରି ମଣିଷ ଖୋଜେ ପୂର୍ବପୁରୁଷର ବୁନିୟାଦ, ପୂର୍ବପୁରୁଷର ଚାଲିଚଳଣି, ନୃତ୍ୟ ଗୀତ ସାଙ୍ଗକୁ ଆମୋଦ ପ୍ରମୋଦ, ଯାହାକୁ ସାମାଜିକ ଜୀବନକୁ ସୁଖମୟ କରେ।
ଓଡ଼ିଶା ଜନତା ଏକ୍ସପ୍ରେସ, ମୁଁ ବନମାଳୀ ସରାଫ, ନମସ୍କାର।